ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ମାସେ ପରେ ପୁଣି ଚର୍ଚ୍ଚାକୁ ଆସିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ମା। କହିଲେ ଚିକିତ୍ସାରେ ଅବହେଳା ଏବଂ ଆର୍ଥିକ ହେରଫେରର ହେଉ ନିରପେକ୍ଷ ତଦନ୍ତ। ପତ୍ନୀ, ବାନ୍ଧବୀ, ଡାକ୍ତର ଏବଂ ମ୍ୟାନେଜରଙ୍କ ସମେତ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ମାମଲା ରୁଜୁ କଲା ପୋଲିସ। ଦିଲ୍ଲୀ ସ୍ଥିତିକୁ ଦେଖି ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବିନା ପଲ୍ୟୁସନ ସାର୍ଟିଫିକେଟ୍ରେ ମିଳିବନି ପେଟ୍ରୋଲ ଡିଜେଲ। କଟକଣାର 24 ଘଣ୍ଟା ଭିତରେ ଫୁ କରି ଉଡ଼ାଇଦେଲେ ଗ୍ରାହକ ଏବଂ ପେଟ୍ରୋଲ ପମ୍ପର କର୍ମଚାରୀ। ଉଠିଲା ପ୍ରଶ୍ନ, ବ୍ୟବସ୍ଥା ନାହିଁ, କେମିତି ହେବ କାର୍ଯ୍ୟକାରୀ? କାଲିର ବୈଠକରେ ହୋଇପାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଉପାନ୍ତ ନୁହେଁ, ଉପକୂଳ ତଥା ରାଜନୀତିକ ସମ୍ବେଦନଶୀଳ ଜିଲ୍ଲାରେ ଅଭାବନୀୟ ଦୃଶ୍ୟ। କେନ୍ଦ୍ରାପଡ଼ା ରାଜନଗର ଏବଂ ତାଳଚୁଆରେ ବଢୁଛି ବାଲ୍ୟ ବିବାହ। ନାବାଳିକା ହେଉଛନ୍ତି ମା। ସାତଭାୟା ମୁଣ୍ଡରେ ଲାଗିଲା କଳଙ୍କ। ଦାଦନ ଯାଉଛନ୍ତି, ଅପହଞ୍ଚ ପାଠପଢ଼ା। ଭଦ୍ରକ ତାଳଚେର ପରେ ଆଠମଲ୍ଲିକ ଏବଂ ଆଠଗଡ଼ରେ ଧସେଇ ପଶିଲା ବିଜେପି। ମିଶ୍ରଣ ପର୍ବର ଆୟୋଜନ କରି ବିଜେଡି ନେତା ଏବଂ କର୍ମୀଙ୍କୁ ଧରାଇଲେ ପଦ୍ମ। ପଞ୍ଚାୟତ ନିର୍ବାଚନ ଆଗରୁ ସବୁ ମଣ୍ଡଳରେ ଦଳକୁ ମଜବୁତ କରିବାକୁ ରଣନୀତି କରୁଛି ଶାସକ ଦଳ। ମାସକ ଭିତରେ 2 ଟଙ୍କା ବଢ଼ିଗଲାଣି ଅଣ୍ଡା ଦର। ହୋଲସେଲରେ 8.5 ଟଙ୍କା, ଖୁଚୁରାରେ ଗୋଟା 9 ଟଙ୍କା। ହାଣ୍ଡିଶାଳ, ହୋଟେଲ, ଫାଷ୍ଟଫୁଡ୍ ସେଣ୍ଟର ସବୁ ପ୍ରଭାବିତ। ଅଭାବକୁ ଦାୟୀ କଲେ ବ୍ୟବସାୟୀ। ବାହାର ରାଜ୍ୟରେ ବାର୍ଡ ଫ୍ଲୁ ସହିତ କୁକୁଡ଼ା ମଡ଼କ ଏବଂ ଶୀତ ଦିନ ପ୍ରମୁଖ କାରଣ। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ପୁରୀ ଜିଲ୍ଲା ସତ୍ୟବାଦୀରେ ସିରିଜ୍ ବୋମାମାଡ଼ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଥାନାଠାରୁ 200 ମିଟର ମଧ୍ୟରେ ସାକ୍ଷୀଗୋପାଳ ବସ୍ଷ୍ଟାଣ୍ଡ ଉପରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଓଭରବ୍ରିଜ୍ ଉପରୁ ଦୁଇଟି ବୋମା ପକାଇ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ସ୍ଥିତି ଅନୁଧ୍ୟାନ କରିଥିଲେ। ଗତକାଲି ମଧ୍ୟ ସ୍ଥାନୀୟ ଫୁଲ ଅଳସା ନିକଟ ସେନାପତି ସାହିରେ ବୋମାମାଡ଼ ହୋଇଥିଲା। ଏବେ ପୁନର୍ବାର ଏ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଜାଗାବାଡ଼ି କିଣା ବିକାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ଭିତରେ ଯେଉଁ ପତିଆରା ଜାହିର କରିବାକୁ କେନ୍ଦ୍ର କରିକି ବୋମାମାଡ଼ ହୋଇଥିବା ନେଇକି ପୋଲିସ ସ୍ପଷ୍ଟ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଉଭୟ ଗୋଷ୍ଠୀର 14 ଜଣଙ୍କ ଭିତରୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10 ଜଣଙ୍କୁ ଗିରଫ କରିଛି। ଗୋଟିଏ ଅଫୁଟା ବୋମା, ତିନିଟି ଗାଡ଼ି ଜବତ କରିବା ସହିତ 10 ଜଣଙ୍କୁ କୋର୍ଟ ଚାଲାଣ କରିଛି। ତେବେ ସତ୍ୟବାଦୀ, ପିପିଲି, ଡେଲାଙ୍ଗ, ଚନ୍ଦନପୁର, ବଳଙ୍ଗା ଥାନା ଅଧିକାରୀଙ୍କୁ ନେଇ ଚାରିଟି ଟିମ୍ ଗଠନ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଛାନଭିନ କରୁଛି। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ନୂଆ ବସ୍ଷ୍ଟାଣ୍ଡ ନିକଟ ଏକ ଘରୋଇ ଡାକ୍ତରଖାନା ବିରୋଧରେ ଅଭିଯୋଗ। ହସ୍ପିଟାଲରେ ପ୍ରବଳ ଉତ୍ତେଜନା। ହସ୍ପିଟାଲ ବାହାରେ ଶବ ରଖି ରାସ୍ତାରୋକ। ମୃତକ ପାତ୍ରପୁର ଅଞ୍ଚଳର ବିଜୟ ପ୍ରଧାନ ପତ୍ନୀ ଏବଂ ଶିଶୁପୁତ୍ର ସହିତ ଯାଉଥିବା ବେଳେ ରାସ୍ତା ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ତାଙ୍କୁ ଏମ୍କେସିଜି ନିଆଯାଇଥିଲା। ପରେ ଘରୋଇ ଡାକ୍ତରଖାନାକୁ ପରିବାର ଲୋକେ ନେଇଥିଲେ। ସେଠାରେ ଶନିବାର ରାତିରେ ଅସ୍ତ୍ରୋପଚାର ହୋଇଥିଲା। ହେଲେ ଅସ୍ତ୍ରୋପଚାର ପରେ ଡାକ୍ତର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଆଜି ପରିବାର ଲୋକେ ଡାକ୍ତରଖାନା ଘେରାଉ କରିଛନ୍ତି। ଚିକିତ୍ସା ଅବହେଳାରୁ ବିଜୟଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗରେ ରାସ୍ତାରୋକ କରାଯାଇଛି। ଖେଳାଳିଙ୍କ ପ୍ରତି ଏ କି ସମ୍ମାନ! ରାଜ୍ୟକୁ ପ୍ରତିନିଧିତ୍ୱ କରି ବାହାର ରାଜ୍ୟକୁ ଖେଳିବାକୁ ଯାଇଥିଲେ, ହେଲେ ଫେରିବା ବେଳେ ସେମାନଙ୍କ ପାଇଁ କିଛି ସୁନିଶ୍ଚିତ ବ୍ୟବସ୍ଥା କରାଯାଇଛି ନା ଅନ୍ୟ କିଛି ସୁବିଧା ଦିଆଯାଇଛି? ଦୃଶ୍ୟ ଆମେ ଦେଖାଉଛୁ କେମିତି ରାଜ୍ୟସ୍ତରୀୟ କୁସ୍ତି ଖେଳାଳି ଟ୍ରେନ୍ରେ ଦୁଆର ପାଖରେ ବସିକି ଘରକୁ ଫେରୁଛନ୍ତି। ଓଡ଼ିଶା ରାଜ୍ୟ ସ୍କୁଲର କୁସ୍ତି ଖେଳାଳିମାନେ ଜାତୀୟ ବିଦ୍ୟାଳୟ କୁସ୍ତି ଚାମ୍ପିଅନସିପ୍ରେ ଯୋଗଦେବା ପାଇଁ ଉତ୍ତରପ୍ରଦେଶର ବଲିଆକୁ ପଠାଯାଇଥିଲେ। କିନ୍ତୁ ସେମାନଙ୍କ ପାଇଁ ନିଶ୍ଚିତ ରେଳ ଟିକେଟ୍ ଯୋଗାଯୋଗ କରାଯାଇ ନଥିଲା। ଏପରିକି ଅନିଶ୍ଚିତ, ଅସୁବିଧାଜନକ ଏବଂ ମାନସିକ ଚାପପୂର୍ଣ୍ଣ ପରିସ୍ଥିତିରେ ସେମାନେ ଯାତ୍ରା କରିଛନ୍ତି ଆଉ ଫେରିଛନ୍ତି ମଧ୍ୟ। ଖେଳାଳିମାନଙ୍କ ସହିତ ଅଭିଭାବକମାନଙ୍କୁ ମଧ୍ୟ ଯିବାକୁ ଅନୁମତି ଦିଆଯାଇନଥିଲା। ସୌଭାଗ୍ୟବଶତଃ ସମ୍ବଲପୁରର ଜଣେ ଅଭିଭାବକ ଶ୍ରୀ ସଞ୍ଜୀବ ପଟ୍ଟନାୟକ ନିଜ ଝିଅ ସହିତ ଯାଇଥିଲେ। ଆଉ ସେଠାରେ ଦସ୍ତଖତ ଏବଂ ଅନୁମୋଦନ ଜନିତ ସମସ୍ୟା ହେତୁ ତାଙ୍କ ଝିଅକୁ ପ୍ରଥମେ ପ୍ରତିଯୋଗିତାରେ ଖେଳିବାକୁ ଅନୁମତି ମିଳିନଥିଲା। ରାଜ୍ୟସ୍ତରୀୟ ଖେଳାଳିଙ୍କ ପ୍ରତି ଏଭଳି ଅବହେଳାକୁ ନେଇକି ଏବେ କ୍ରୀଡ଼ା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଦୁର୍ଘଟଣାଗ୍ରସ୍ତ ହେଲା ପିକନିକ୍ ବସ୍। 50 ଫୁଟ ତଳକୁ ଖସିଲା ବସ୍। ଗଞ୍ଜାମ ଦିଗପହଣ୍ଡିରେ ସ୍କୁଲ ପିକନିକ୍ ବସ୍ ଦୁର୍ଘଟଣାର ଶିକାର ହୋଇଛି। ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 14 ଜଣ ଆହତ ହୋଇଛନ୍ତି। ଝରଣା ଥାନା ବାରିଆପଥର ନିକଟରେ 50 ଫୁଟ ତଳକୁ ଖସିଲା ସ୍କୁଲ ବସ୍। ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଷ୍ଟାଫ୍କୁ ନେଇକି ଏ ପିକନିକ୍ ଯାଉଥିଲା। ଆଉ ଘାଟି ଅଞ୍ଚଳରେ ବସ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ସମସ୍ତ ଆହତଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦେଶର ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଉଡ଼ାଣ ବାଧାପ୍ରାପ୍ତ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 110ଟି ବିମାନ ଉଡ଼ାଣ ରଦ୍ଦ ଏବଂ 370ରୁ ଅଧିକ ବିମାନର ଉଡ଼ାଣ ବିଳମ୍ବିତ ହୋଇଛି।
ଉଡ଼ାଣ ବାତିଲ ହୋଇଥିବା ବିମାନ ମଧ୍ୟରେ ରହିଛି 59ଟି ବିମାନ ଆଇଜି ଏୟାରପୋର୍ଟକୁ ଆସିବାକୁ ଥିବାବେଳେ 51ଟି ବିମାନ ଦିଲ୍ଲୀରୁ ଯାତ୍ରୀଙ୍କୁ ନେଇକି ଉଡ଼ାଣ କରିବାର ଥିଲା। ଅନ୍ୟପଟେ ଦିଲ୍ଲୀ ଏୟାରପୋର୍ଟ ପରିଚାଳନା କରୁଥିବା ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ବିମାନ ଉଡ଼ାଣ ବାତିଲ ଖବରକୁ ଖଣ୍ଡନ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବୟାନ କରିଛି ଯେ ଡିଆଇଏଲ୍ କହିଛି, ବିମାନ ବନ୍ଦରରେ ପରିଚାଳନା ସୁଚାରୁ ରୂପେ ଚାଲିଛି। କିଛି ଦିନ ହେଲା ଦିଲ୍ଲୀ ସମେତ ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ବିମାନ ଏବଂ ଟ୍ରେନ୍ ସେବା ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା କିଛି ଦିନ ସକାଳେ ଏବଂ ବିଳମ୍ବିତ ରାତିରେ ଘନ କୁହୁଡ଼ି କାରଣରୁ ଦିଲ୍ଲୀ ସମେତ ଉତ୍ତର ଭାରତକୁ ନିସ୍ତାର ମିଳିବ ନାହିଁ ବୋଲି ସୂଚନା ଦିଆଯାଇଛି। ଆଜି ସନ୍ଧ୍ୟାରୁ ମଧ୍ୟ ଘନ କୁହୁଡ଼ିରେ ଘୋଡ଼େଇ ହୋଇଛି ଦେଶର ରାଜଧାନୀ। ଦିଲ୍ଲୀର ଇଣ୍ଡିଆ ଗେଟ୍ ଅଞ୍ଚଳରେ କୁହୁଡ଼ିର ମୋଟା ଆସ୍ତରଣ ଦେଖିବାକୁ ମିଳିଛି। ସେପଟେ ପାଣିପାଗ ବିଭାଗର ସୂଚନା, ଆଗାମୀ କିଛି ଦିନ ପାଇଁ ଘନ କୁହୁଡ଼ି ଦିଲ୍ଲୀ ସମେତ ଉତ୍ତର ଭାରତକୁ ଏଥିରୁ ନିସ୍ତାର ମିଳିବ ନାହିଁ। ସକାଳେ ଏବଂ ବିଳମ୍ବିତ ରାତିରେ ଘନ କୁହୁଡ଼ିର ଆସ୍ତରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ରାୟଗଡ଼ାରେ ଚାଞ୍ଚଲ୍ୟ, ଥରିଗଲା ଗାଁ। ବନ୍ଦ ଘରୁ ମିଳିଲା ବୃଦ୍ଧଙ୍କର ମୃତଦେହ। ତେବେ ଲୁଟ୍ ପରେ 71 ବର୍ଷୀୟ ବୃଦ୍ଧାଙ୍କୁ ଜାଳି ଦେଇଥିବା ଅଭିଯୋଗ। ଏ ଘଟଣା ପରେ ଘରେ ଏକୁଟିଆ ରହିବାକୁ ଡର ଲାଗୁଛି। କିଏ କେତେବେଳେ ପଶିବ ଆଉ ଲୁଟ୍ କରି ମାରିଦେବ କହିହେବ ନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଘଟିଥିବା ଏହି ହତ୍ୟାକାଣ୍ଡ ପରେ ଏଭଳି ଭୟ ଘାରିଛି। ଏକଲା ରହୁଥିବା ଜଣେ ବୃଦ୍ଧାଙ୍କୁ ଘରୁ ଲୁଟ୍ କରିବା ପରେ ତାଙ୍କୁ ହତ୍ୟା କରି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନାରେ ଏଭଳି ଅଭିଯୋଗ ହୋଇଛି। ଅମ୍ବାଦୋଳା ଷ୍ଟେସନ କୁମୁଡ଼ାବାଲି ଗାଁର ଚନ୍ଦନ ତୁଳା ଡଙ୍ଗରୀଙ୍କୁ ହତ୍ୟା କରି ଜାଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଥିରେ ସନ୍ଧାନୀ କୁକୁର ମଧ୍ୟ ରହିଛି। ତେବେ ସମ୍ପର୍କୀୟଙ୍କର ଅଭିଯୋଗ ଅନୁସାରେ ଘରେ ଏକା ରୁହନ୍ତି ଚନ୍ଦନ ତୁଳା ଡଙ୍ଗରୀ, ଯାହାର ସୁଯୋଗ ନେଇ ତାଙ୍କ ଘରେ ପଶିଥିଲେ ଦୁର୍ବୃତ୍ତମାନେ। ସୁନା ଗହଣା ଲୁଟ୍ କରିବା ପରେ ତାଙ୍କୁ ହତ୍ୟା କରିଥିଲେ। ପରେ ମୃତଦେହରେ ନିଆଁ ଲଗାଇ ଦେଇଥିଲେ। ଘରୁ ପୋଡ଼ା ଗନ୍ଧ ଆସୁଥିବା ବେଳେ କବାଟ ଦିଆଯାଇଥିଲା। ତେଣୁ ପଡ଼ୋଶୀ କବାଟ ଭାଙ୍ଗି ଘରେ ପଶିଥିଲେ। ସେତେବେଳେ ବୃଦ୍ଧାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଆଣ୍ଠୁ ତଳ ଦୁଇ ଗୋଡ଼ ଥିଲା। ତୁରନ୍ତ ଥାନାକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗରିବ ପରିବାରର ରାସନ କାର୍ଡ କାଟି ଦେଇଥିଲେ ଯୋଗାଣ ନିରୀକ୍ଷକ। ଅଭିଯୋଗ ଶୁଣି ବିଗିଡ଼ିଗଲେ ଯୋଗାଣ ମନ୍ତ୍ରୀ। 24 ଘଣ୍ଟା ଭିତରେ ଚାଉଳ ଯୋଗାଇ ଦେବାକୁ ଦେଲେ ନିର୍ଦ୍ଦେଶ। ଏଥିସହିତ ଯୋଗାଣ ନିରୀକ୍ଷକଙ୍କୁ ତୁରନ୍ତ ସସ୍ପେଣ୍ଡ ଏବଂ ସମ୍ପୃକ୍ତ ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କୌଣସି ଗରିବ ଲୋକଙ୍କର ରାସନ କାର୍ଡ କଟିବ ନାହିଁ ବୋଲି ଯୋଗାଣ ଅଧିକାରୀଙ୍କୁ ଚେତାଇ ଦେଇଛନ୍ତି ମନ୍ତ୍ରୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆଦର୍ଶ ଲ୍ୟାମ୍ପସ ପରିଦର୍ଶନରେ ସମୟରେ ଦେଖିବାକୁ ମିଳିଛି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ତତ୍କ୍ଷଣାତ୍ ପଦକ୍ଷେପ। ମନ୍ତ୍ରୀଙ୍କର ଏତାଦୃଶ୍ୟ କାର୍ଯ୍ୟାନୁଷ୍ଠାନକୁ ଉପସ୍ଥିତ ବିଜେପି କର୍ମୀ ଏବଂ ସାଧାରଣ ଜନତା ପ୍ରଶଂସା କରିଛନ୍ତି। ତେବେ ସୂଚନା ଅନୁସାରେ ନନ୍ଦପୁର ବ୍ଲକ ଚାଟୁଆ ପଞ୍ଚାୟତ ଉପରକଣ୍ଡାପାଲି ଗାଁର ମହିଳା କମଳା ଗେମେଲ ମନ୍ତ୍ରୀଙ୍କୁ ଭେଟି ରାସନ କାର୍ଡ କଟିଥିବା ନେଇକି ଅଭିଯୋଗ କରିଥିଲେ। ଚାରିଜଣିଆ ପରିବାରକୁ 2 ବର୍ଷ ହେଲା ଚାଉଳ ମିଳୁନଥିବା ସେ ଅଭିଯୋଗ ଆଣିଥିଲେ। ଏହା ଶୁଣି ମନ୍ତ୍ରୀ 24 ଘଣ୍ଟା ଭିତରେ ଚାଉଳ ଯୋଗାଇ ଦେବାକୁ ଯୋଗାଣ ଅଧିକାରୀଙ୍କୁ କହିଥିଲେ। ଉପସ୍ଥିତ ଯୋଗାଣ ନିରୀକ୍ଷକଙ୍କୁ ମନ୍ତ୍ରୀ ରାସନ କାର୍ଡ କାହିଁକି କଟିଛି ବୋଲି ପ୍ରଶ୍ନ କରିଥିଲେ। ଯୋଗାଣ ନିରୀକ୍ଷକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ବିରକ୍ତ ହୋଇଥିଲେ ମନ୍ତ୍ରୀ। ଡାକ୍ତରଙ୍କ ବଡ଼ପଣ। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟର ଯୁବ ଡାକ୍ତର ପୁଣ୍ୟଶ୍ଲୋକ ପତିଙ୍କର ନିଆରା ପ୍ରୟାସ। ଅପହଞ୍ଚ ଅଞ୍ଚଳରେ ନିଜସ୍ୱ ଉଦ୍ୟମରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରାଇବା ସହିତ ଲୋକଙ୍କୁ ବାଣ୍ଟିଲେ ଶୀତବସ୍ତ୍ର। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ପଦ୍ମପୁର ପଡ଼ାରେ ସ୍ୱାସ୍ଥ୍ୟ ଶିବିର କରିଥିଲେ। ସେଠାରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଲୋକଙ୍କର ଥଣ୍ଡା, ଜ୍ୱର, ରକ୍ତଚାପ ଆଦି ପରୀକ୍ଷା ସହିତ ଡାଇବେଟିକ୍, ଗ୍ୟାଷ୍ଟ୍ରିକ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କୀୟ ପରୀକ୍ଷା କରାଯାଇଛି। ମ୍ୟାଲେରିଆ ଏବଂ ଯକ୍ଷ୍ମା ରୋଗ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରିଛନ୍ତି ଡାକ୍ତର। ଏ ଅଞ୍ଚଳର ଲୋକମାନେ ସମାଜର ମୁଖ୍ୟ ସ୍ରୋତଠାରୁ ବହୁ ଦୂରରେ ଥିବାବେଳେ ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ଏବଂ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ପ୍ରଶଂସା ସାଉଟିଛନ୍ତି ଯୁବ ଡାକ୍ତର। ସେହିଭଳି ଶୀତବସ୍ତ୍ର ସହିତ ଛୋଟ ପିଲାଙ୍କୁ ବିସ୍କୁଟ, ବହି, ଖାତା ବଣ୍ଟନ କରାଯାଇଛି। ବିଧାୟକଙ୍କର ଢାକବାଜାରେ କମ୍ପିଲା ଚୈତି ଶୋଭାଯାତ୍ରା। ପାରମ୍ପରିକ ଆଦିବାସୀ ବାଦ୍ୟର ତାଳେ ତାଳେ ଝୁମିଲେ ଆବାଳ ବୃଦ୍ଧ ବନିତା। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଉପଖଣ୍ଡ ସ୍ତରୀୟ ସାଂସ୍କୃତିକ ଲୋକ ମହୋତ୍ସବ ଚୈତି ଇଡ଼ିତାଲ ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଦିଲୀପ ଧୁଧାଲଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା କଳସ ଶୋଭାଯାତ୍ରା। ଏଥିରେ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମନ୍ଦିର ପରିସରରୁ ଆଦିବାସୀ ବାଦ୍ୟ ଏବଂ ନୃତ୍ୟର ତାଳେ ତାଳେ କଳସ ଶୋଭାଯାତ୍ରା ସହର ପରିକ୍ରମା କରି ଚୈତି ଇଡ଼ିତାଲ ମଣ୍ଡପରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଉପଖଣ୍ଡର ବିଭିନ୍ନ ବ୍ଲକର ଜନପ୍ରତିନିଧି ଏବଂ ହଜାର ହଜାର ସଂଖ୍ୟକ ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ। ଅଞ୍ଚଳରେ ଲୁଚି ରହିଥିବା କଳା, ସଂସ୍କୃତି ଏବଂ ପରମ୍ପରାକୁ ଲୋକଲୋଚନକୁ ଆଣିବା ଏହି ଚୈତି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ ପ୍ରକାଶ କରିଛନ୍ତି। 3 ଦିନ ବ୍ୟାପୀ ହେବାକୁ ଥିବା ଗଣପର୍ବ ଚୈତି ଅବସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବିବାଦୀୟ ଗ୍ରାମ୍ୟ ଜଙ୍ଗଲ କିସମ ଜମିରୁ ଧାନ ଅମଳ କଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନା ପେଟଛେଲା ଗାଁର ପ୍ରାୟ 24 ଏକର ଗ୍ରାମ୍ୟ ଜଙ୍ଗଲ କିସମ ଜମିରୁ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯିବା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜମିରେ ଥିବା ଧାନ ଫସଲ ଅମଳ କରି ନିଜ ହେଫାଜତକୁ ନେଇଛି ଜିଲ୍ଲା ପ୍ରଶାସନ। ମହାକାଳପଡ଼ା ତହସିଲଦାର ପୋଲିସ ଫୋର୍ସ ସହିତ ନିଜେ ଉପସ୍ଥିତ ରହି ଧାନ ଅମଳ ତଦାରଖ କରିଥିଲେ। ଅମଳ ଧାନ ମହାକାଳପଡ଼ା ତହସିଲ ଅଫିସ ଗୋଦାମ ଗୃହରେ ସଂରକ୍ଷିତ କରି ରଖାଯାଇଥିବା ସୂଚନା ମିଳିଛି। ଧାନ କଟା ମେସିନ୍ ସହାୟତାରେ ଧାନ କଟାଯାଇଥିଲା। ସେହିଭଳି କଟା ହୋଇ ପଡ଼ିଥିବା ଧାନ ହାର୍ଭେଷ୍ଟର ସହାୟତାରେ ଅମଳ କରାଯାଇଛି। ଏପର୍ଯ୍ୟନ୍ତ ପ୍ରାୟ 200 ବସ୍ତାରୁ ଅଧିକ ଧାନ ଅମଳ ହୋଇଥିବା ନେଇ ସୂଚନା ମିଳିଛି। ଗାଁ ମଶାଣିରେ ପୂଜାର୍ଚ୍ଚନା, ଗୁଣି ଗାରେଡ଼ି ସନ୍ଦେହ, ଯୁବକ ଏବଂ ଯୁବତୀଙ୍କର ଫଟୋ ନେଇ ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ବାଲିକୁଦା ମରିଚପୁର ଗାଁ ମଶାଣିରେ ପୂଜାର୍ଚ୍ଚନା। ପୂଜା ସ୍ଥାନରୁ କଳସ, ସିନ୍ଦୁର, ଫୁଲ, କୁକୁଡ଼ା ମୁଣ୍ଡ, ଯୁବକ ଯୁବତୀଙ୍କର ଅଜଣା ଫଟୋ ଭଳି କିଛି ଜିନିଷ ଦେଖିବା ପାଇଁ ମିଳିଛି। ଏହି ସବୁ ସ୍ଥାନରେ ଏମିତି କିଏ କରୁଥିଲା, ତାକୁ ନେଇକି ପ୍ରଶ୍ନ ଉଠିଛି। ଗୁଣିଗାରେଡ଼ି କରାଯାଇଥିବା ନେଇକି ସନ୍ଦେହ କରାଯାଉଛି। ବଉଳ ଅମାବାସ୍ୟା ରାତିରେ ଏମିତି ଗୁଣିଗାରେଡ଼ି ସାଧନା କରିଥିବା ଆଲୋଚନା ହେଉଛି। ଏସବୁ ଫଟୋ ସହିତ ପୂଜା ସ୍ଥାନକୁ ଦେଖି ଗାଁ ଲୋକମାନଙ୍କ ମଧ୍ୟରେ ସନ୍ଦେହ ପ୍ରକାଶ ପାଇଛି। କିଏ ଏବଂ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ରଖି ଏ ଗୁଣିଗାରେଡ଼ି କରୁଥିଲା? ତେବେ ଉକ୍ତ ସ୍ଥାନରୁ ମିଳିଥିବା ଫଟୋ କାହାର, ତାହା ସ୍ପଷ୍ଟ ହୋଇପାରିନି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। ଶହୀଦନଗରରେ ଗଣଦୁଷ୍କର୍ମ ମାମଲାରେ ମନିଟର କରିବ Crime Against Women। Digital evidence, scientific evidence ସହିତ ତଦନ୍ତର ଅଗ୍ରଗତି ନେଇ ତଦନ୍ତକାରୀ ଅଧିକାରୀଙ୍କ ସହିତ ହେବ ଆଲୋଚନା। ଶହୀଦନଗରରେ ଏକ ଭଡ଼ା ଘରେ ଦୁଇ ଅଭିଯୁକ୍ତ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଚାକିରିର ପ୍ରଲୋଭନ ଦେଖାଇ ଭୁବନେଶ୍ୱରକୁ ଡକାଇ ଏକ ଭଡ଼ା ଘରେ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ ଅଭିଯୁକ୍ତ। ଯୁବତୀଙ୍କର ପୁରୁଷ ବନ୍ଧୁ ତାଙ୍କୁ ଭୁବନେଶ୍ୱର ଶହୀଦନଗର ସ୍ଥିତ ଅଭିଯୁକ୍ତ ରହୁଥିବା ଘରେ ଛାଡ଼ିଥିଲେ। ଏପରିକି ନାବାଳିକାଙ୍କ ଫୋନ୍ ମଧ୍ୟ ନେଇ ପଳାଇଥିଲେ। ପରେ ଦୁଇ ଅଭିଯୁକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ମାମଲାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି। ସେମାନେ ହେଉଛନ୍ତି ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ ଏବଂ ମୁକୁନ୍ଦ ପ୍ରସାଦ ଅଞ୍ଚଳର ସାହିଲ ଖାନ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରମାଣ ଯୋଗାଡ଼ କରିଛନ୍ତି। ପୀଡ଼ିତାଙ୍କର ଅଭିଯୋଗ ଅନୁସାରେ ଗତ 18 ତାରିଖରେ ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ସେ ପହଞ୍ଚିବା ପରେ ଅଭିଯୁକ୍ତମାନେ ତାଙ୍କୁ ଏକ ରୁମ୍କୁ ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା କୌଶଳକ୍ରମେ ସେଠାରୁ ଖସି ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ବି ପୀଡ଼ିତାଙ୍କର ପୁରୁଷ ବନ୍ଧୁ ଧରାପଡ଼ିନଥିବା ବେଳେ ପୋଲିସ ତାଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି। ପୁରୁଷ ବନ୍ଧୁଙ୍କର ଫୋନ୍ ଅଫ୍ ଥିବାରୁ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।